ହାଇଟେକ୍ ମେଡିକାଲ ଦୁର୍ଘଟଣାରେ ମୃତ ତୃତୀୟ ବ୍ୟକ୍ତି ଦିଲ୍ଲୀପ ସାମନ୍ତରାୟ। ଡିଏନ୍ଏ ରିପୋର୍ଟରୁ ଏକଥା ସ୍ପଷ୍ଟ ହୋଇଛି। ଏହାପରେ ପରିଚୟକୁ ନେଇ ଦେଖାଦେଇଥିବା ଦ୍ୱନ୍ଦ୍ୱ ଦୂର ହୋଇଥିଲା। ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା ମୃତଦେହ। ଗତକାଲି ଭୁବନେଶ୍ୱର ଏମ୍ସରୁ ମୃତଦେହ ଘରକୁ ନେଇଥିଲେ ପରିବାର ଲୋକେ।
ପରେ ପରେ ବୋହୂ ଚାଲିଗଲେ, ଯିଏକି
ଡିସେମ୍ବର 29 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ବିସ୍ଫୋରଣ ଘଟିଥିଲା। ଚିକିତ୍ସାଧୀନ ଅବସ୍ଥାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତୃତୀୟ ମୃତକଙ୍କୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ପ୍ରଥମେ ମୃତ୍ୟୁବରଣ କରିଥିଲେ ଜ୍ୟୋତିରଞ୍ଜନ ମଲ୍ଲିକ। ତେବେ ତାଙ୍କୁ ଦିଲ୍ଲୀପ ବୋଲି ଚିହ୍ନଟ କରାଯାଇ ମୃତଦେହକୁ ଦିଲ୍ଲୀପଙ୍କ ପରିବାରକୁ ଦିଆଯାଇଥିଲା। ପରିବାର ଲୋକେ ଶବ ସତ୍କାର ମଧ୍ୟ କରିଥିଲେ। ତାଙ୍କ ବିୟୋଗ ଖବର ଶୁଣି ଆତ୍ମହତ୍ୟା କରିଥିଲେ ଦିଲ୍ଲୀପଙ୍କ ଗର୍ଭବତୀ ପତ୍ନୀ। କିନ୍ତୁ ପରେ ଭେଣ୍ଟିଲେଟରରୁ ବାହାରିବା ପରେ ତୃତୀୟ ଆହତ ଦିଲ୍ଲୀପ ବୋଲି କହିବାରୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ପରେ ସେ ବି ପ୍ରାଣ ହରାଇଥିଲେ। ତୃତୀୟ ବ୍ୟକ୍ତିଙ୍କର ମୃତଦେହ ଚିହ୍ନଟ ଓ ପରିଚୟ ଜାଣିବାକୁ ମେଡିକାଲ କର୍ତ୍ତୃପକ୍ଷ ପୋଲିସ ଡିଏନ୍ଏ ପରୀକ୍ଷା ପାଇଁ ନମୁନା ଏସ୍ଏଫ୍ଏସ୍ଏଲ୍କୁ ପଠାଇଥିଲେ। ରିପୋର୍ଟ ଆସିଲା ପରେ ମୃତଦେହ ଦିଲ୍ଲୀପ ନା ଜ୍ୟୋତି ତାହା ମଧ୍ୟ ସ୍ପଷ୍ଟ ହୋଇଯାଇଛି। ଡିଏନ୍ଏ ରିପୋର୍ଟରେ କୁହାଯାଇଛି ଯେ ତୃତୀୟ ବ୍ୟକ୍ତିଙ୍କର ନାମ ହେଉଛି ଦିଲ୍ଲୀପ ସାମନ୍ତରାୟ।
ହାଇଟେକ୍ ଟ୍ରାଜେଡି ଘଟଣା। ଇଏ ହେଉଛି ଏମ୍ସ ପରିସରର ଚିତ୍ର। ଏ ଦୃଶ୍ୟ ଆପଣଙ୍କୁ ଛାତି ଥରେଇପାରେ, ଏ ଦୃଶ୍ୟ ଦେଖି ନପାରେ, ତଥାପି ଆପଣ ଦେଖିବାକୁ ଚେଷ୍ଟା କରୁଛି। ଇଏ ହେଉଛି ଜଣେ ମାଆର କାନ୍ଦ। ତାଙ୍କ ପୁଅକୁ ହରାଇବା ପରେ ପରେ ତାଙ୍କ ବୋହୂ, ଯିଏକି ଗର୍ଭବତୀ ଥିଲେ, ସିଏ ବି ମଧ୍ୟ ସୁଇସାଇଡ୍ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା କି ସେଇ ଶବ ତାଙ୍କ ପୁଅର ନୁହେଁ। ଆଉ ତାପରେ ପରେ ଯେତେବେଳେ ରିପୋର୍ଟ ଆସିଲା କି ଇଏ ହେଉଛି ଡିଏନ୍ ରିପୋର୍ଟ ପରେ ଇଏ ହେଉଛି, ଆପଣ ଦେଖୁଛନ୍ତି, ଇଏ ହେଉଛି ଦିଲ୍ଲୀପ ସାମନ୍ତରାୟଙ୍କର ଶବ। ହେଉଛି ଏମ୍ସ ପରିସରର ଚିତ୍ର। କାନ୍ଦରେ ଫାଟି ପଡୁଛି, ଯିଏକି ଆମେ କହିପାରିବା କି ଦୁଇ ଦୁଇ ଥର ମରିଛନ୍ତି। ପ୍ରଥମେ ମିଛ ଖବର ଆସିବା ପରେ ପରେ ତାଙ୍କ ଘର ଲୋକ ଅନ୍ୟ ଏକ ଶବକୁ ନେଇ ସଂସ୍କାର କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା କି ସିଏ ତାଙ୍କ ପୁଅ ନୁହଁ। ଗର୍ଭବତୀ ବୋହୂ ଏବଂ ପୁଅକୁ ହରାଇ କେମିତି ମ୍ରିୟମାଣରେ କାନ୍ଦି ପଡୁଛନ୍ତି।
ମା ମଧ୍ୟ ଏକା ଏବେ ପରିବାରରେ ପୁଅ ବୋହୂ ଚାଲି ଯାଇଛନ୍ତି, ସେ କିପରି ଭାବେ ରହିବେ, ସେଥିପାଇଁ କିଛି ଆପଣ ତାଙ୍କୁ କଥା ହେଇଛନ୍ତି ନା?
ଦେଖନ୍ତୁ, ସେମାନେ ସେ ବିଷୟରେ କିଛି ଆଲୋଚନା କଲେନି। ଖାଲି କହିଲେ ଯେ ତାଙ୍କର ମାନେ ଆମର କିଛି ଭୁଲ ନାହିଁ, ନିଜ ଉପରୁ ଭୁଲ ତ୍ରୁଟି କଲେ। ମାର ଏଫଆଇଆର ବି ରେଜିଷ୍ଟ୍ରି କରିନଥିଲେ ସେମାନେ। ଆମେ ବାଧ୍ୟ କଲାରୁ ସେମାନେ ମାର ଏଫଆଇଆର ରେଜିଷ୍ଟ୍ରି କଲେ। ମାନେ ସେ ହାଇଟେକ୍ କର୍ତ୍ତୃପକ୍ଷ, ମେଡ଼ିକାଲ କର୍ତ୍ତୃପକ୍ଷ ଏବଂ ପୋଲିସ ଇଏ ପୁରା ମିଶି ଯାଇଛନ୍ତି। ଇଏ କ'ଣ ପରିବାରକୁ ନ୍ୟାୟ ଦେବେ? ନହେଲେ ଗୋଟେ ମା 5 ଦିନ ହେଲା ଏଫଆଇଆର ରେଜିଷ୍ଟ୍ରି କରିଥିଲେ, ତାର ଏଫଆଇଆରଟା ରେଜିଷ୍ଟ୍ରି ହେଇନଥାନ୍ତା? ତାର ଏଫଆଇଆର ବି ରେଜିଷ୍ଟ୍ରି କରିନାହାନ୍ତି। ନିଶ୍ଚିତ ଭାବରେ ତାଙ୍କର ଯେଉଁ କମ୍ପ୍ରେସର ଫାଟିଲା, ତା ଦେହରେ କିଛି ଆହୁରି ମାନେ ଦିଲ୍ଲୀପ ସାମନ୍ତର ତାଙ୍କର କିଛି ମେଡ଼ିକାଲଙ୍କର କିଛି ଗୁମର ଜାଣିଥିଲା, ଯାହାଫଳରେ ସେମାନେ ତାକୁ ମାରିଦେଲେ ବୋଲି ତାଙ୍କ ମା ଅଭିଯୋଗ କରୁଛନ୍ତି। ମେଡ଼ିକାଲ କର୍ତ୍ତୃପକ୍ଷ ଯେତେବେଳେ ଜ୍ୟୋତିର ମୃତଦେହକୁ ଦିଲ୍ଲୀପର କହିକିରି ଦିଲ୍ଲୀପ ପରିବାରକୁ ଦେଲେ, ତାପରେ ପୁଣି ଆଉ ଥରେ ଦିଲ୍ଲୀପ ଜୀବିତ ବୋଲି କହିଲେ, ଯାହାଫଳରେ ତାଙ୍କର ସ୍ତ୍ରୀ ମରିଗଲା ଯିଏ ଗର୍ଭବତୀ ଥିଲେ। ଏ ଘଟଣା ତ ନିଶ୍ଚିତ ଭାବରେ ଯେଉଁମାନେ କରିଛନ୍ତି ଏବଂ ତିନି ତିନିଟା ଜୀବନ ଯାଇଛି, ତାଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଡିସିପି ଲିଖିତ ଅଭିଯୋଗ କରିଛୁ ଏବଂ ତୁରନ୍ତ ସେ ମେଡ଼ିକାଲ ସିଲ୍ କରିକିରି ତିରୁପତି ପାଣିଗ୍ରାହୀ ଏବଂ ସିଓ ସ୍ମିତା ପାଢ଼ୀ, ସେ ଯେଉଁ ଅମିତ ପାଟଯୋଶୀ, ତାଙ୍କୁ ଆରେଷ୍ଟ କରାଯାଉ।
ଆପଣ ଦେଖୁଛନ୍ତି ତାଙ୍କ ଭଉଣୀ, ଏ ହେଉଛନ୍ତି ତାଙ୍କ ଭଉଣୀ, ଯିଏକି କୋହରେ ଫାଟି ପଡୁଛନ୍ତି। କହିବା ପାଇଁ ତାଙ୍କ ପାଖରେ ଶବ୍ଦ ମଧ୍ୟ ନାହିଁ। କିଏ କାହାକୁ ବୁଝେଇବ, କିଏ କ'ଣ କରିବ, ଏଠି ବୁଝା ପଡୁନି। ଭୁବନେଶ୍ୱର କ୍ୟାମ୍ପସ ସନ୍ଦୀପଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।